ବନ୍ଦ କର। ଦେଖିବ ହେଲା। ପନିର ହାଲକା ଭଜା ହେଇଗଲା। ଏବେ ଲୁଣ ପାଣିରେ ପଡ଼ିବ ଏଥିରେ। ପାଣି ରଖିବା, ଲୁଣ ପାଣି ପନିର ପୁରା ସଫ୍ଟ ହେବ। ଏଇଟା ଭଲସେ ଟିକେ ଦେଖିନିଅ, ହାଲକା ଟିକେ ହଳଦୀ ପକେଇଦେବ। ଆମର ଏଠୁ ରେସିପି ଷ୍ଟାର୍ଟ କରିବା। ରେସିପି କରିବା, ଭଜା ହେବ। ଏବେ ଭଜା ହେଇସାରିଲା ପରେ ତାପରେ ପେଷ୍ଟ ହେବ। ଟମାଟର, ଅଦା ସବୁ ଆମେ ପେଷ୍ଟ ମାରିବା। ସେ ଟିକେ ଘାଇଁ ଘାଇଁ କରିଦେବା ୟାକୁ। ତାପରେ ପକେଇଛି ଡାଲଚିନି, ଗୋଟେ ଷ୍ଟାର ଫୁଲ, ତେଜପତ୍ର। ବନ୍ଦ କର, ବନ୍ଦ କରିଦେ। ସ୍ମେଲଟା ଭାରି ଭଲ ହେଉଛି। ବନ୍ଦ କରି, ବନ୍ଦ କରିଦେ। ଜଳ ଟିକେ ପଡ଼ିବ। ବର୍ତ୍ତମାନ ଆମେ କାଜୁ ନେବା ଏତିକି, ତା ସହିତ ଟିକେ ଫ୍ରେଶ୍ କ୍ରିମ୍ ନେବା। ଠିକ୍। ପେଷ୍ଟ ଟିକେ ପାଣି ଆଣ, ପାଣି ଦେବା, ଟିକେ ପାଣି ପେଷ୍ଟ କରିବା। ହଁ, ଏବେ ଆମେ ରଖିଦେବା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ହାଲକା ଟିକେ ଜିରା ପାଉଡ଼ର ଅଧିକ ପଡ଼ିଗଲା। ତାପରେ ବର୍ତ୍ତମାନ ଦେବ ହାଲକା ଅଳ୍ପ ମିର୍ଚି। ହେଇଗଲା। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ଲୁଣ ପକେଇବା, ବାସ୍। ମିକ୍ସ କରିଦେବା। 2 ମିନିଟ୍ କରିସାରିଲା ପରେ ଆମର ପେଷ୍ଟ ହେଇଥିବା କାଜୁ ଫ୍ରେଶ୍ କ୍ରିମ୍ ତାପରେ ପକେଇବା। କ'ଣ କରିବା, ଯେଉଁ ପେଷ୍ଟ ହେଇଛି, ପେଷ୍ଟ କାଜୁ ଫ୍ରେଶ୍ କ୍ରିମ୍ ପକେଇଦେବା ଭଲସେ। ହେଇସାରିଲାଣି। ଆମେ ଖୋଲିବା, ଖୋଲିକି ଦେଖିବା। ଡିଲିସିୟସ୍ ପନିର ଅଛି। ବର୍ତ୍ତମାନ ହେଇଗଲାଣି। ତାପରେ କ'ଣ, ତାପରେ ଟିକେ ଧନିଆ ପତ୍ର ଟିକେ ଅଳ୍ପ ଦେଇଦେବା। ବାସ୍, ହେଇଗଲା ଆମର ପନିର। ଏଇଭଳିଆ।
ପନିର ଆପଣ ବନେଇ ଖାଆନ୍ତୁ ଘରେ, ପୁରା ଜବରଦସ୍ତ ଲାଗିବ। ଆମର ଭଏସ୍ ଓଭର ଭଲ।